ବହୁଚର୍ଚ୍ଚିତ ମାନିନୀ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିଛି ମୟୁରଭଞ୍ଜ ପୁଲିସ, ଯାହାକୁ ନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ବିଶ୍ୱାଳ କରଞ୍ଜିଆ ଥାନାରେ ଆୟୋଜନ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ, କରଞ୍ଜିଆ ଥାନା ଅନ୍ତର୍ଗତ ହାତୀବାରି ଗ୍ରାମର ବାଦଲ ନାୟକ ତାଙ୍କ ସ୍ତ୍ରୀ ମାନିନୀ ନାୟକଙ୍କୁ ଗତ 16 ତାରିଖ ସନ୍ଧ୍ୟା ସମୟରେ ଜଣେ ଯୁବକଙ୍କ ସହିତ ଫୋନ୍ ମାଧ୍ୟମରେ ଚୋରା ପ୍ରେମ କରୁଥିବା ତାଙ୍କ ସ୍ୱାମୀ ଜାଣିପାରି ସ୍ତ୍ରୀ ମାନିନୀର ଗାଲକୁ ଏକ ଶକ୍ତ ଚାପୁଡ଼ା ମାରିବାରୁ ସେ ତଳେ ପଡ଼ିଯାଇଥିଲେ। ଏହି ସମୟରେ ସ୍ୱାମୀ ବାଦଲ ନାୟକ ସ୍ତ୍ରୀର ବେକକୁ ଏକ ଉଢ଼ଣୀ ସାହାଯ୍ୟରେ ଚାପି ଦେବାରୁ ଘଟଣାସ୍ଥଳରେ ହିଁ ମାନିନୀ ନାୟକଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ସ୍ୱାମୀ ବାଦଲ ସ୍ତ୍ରୀର ମୃତଦେହକୁ ନେଇ ଘର ନିକଟରେ ଥିବା ଏକ କେନାଲରେ ଫିଙ୍ଗି ଦେଇଥିଲେ। ତେବେ ମୃତ୍ୟୁର 3 ଦିନ ପରେ ଅର୍ଥାତ୍ 19 ତାରିଖ ଦିନ ଏହାକୁ କିଛି ଗ୍ରାମବାସୀମାନେ ଦେଖି ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରୁ ଶବ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବିଭିନ୍ନ ଦିଗ ଉପରେ ଯାଞ୍ଚ କରୁଥିଲେ। ସେପଟେ କୌଣସି ଦୁର୍ବୃତ୍ତ ମାନିନୀକୁ ଅପହରଣ ପରେ ହତ୍ୟା କରିଥିବା ନେଇ ତାଙ୍କ ସ୍ୱାମୀ ବାଦଲ ଥାନାରେ ଲିଖିତ ଅଭିଯୋଗ କରିବା ପରେ କରଞ୍ଜିଆ ପୁଲିସ ବିଭିନ୍ନ ଦିଗକୁ ଦୃଷ୍ଟି ଦେଇ ଯାଞ୍ଚ କରୁଥିଲେ। ଆଉ ଯାଞ୍ଚ କରାଯାଉଥିବା ସମୟରେ ନିଜେ ସ୍ୱାମୀ ହତ୍ୟା କରିଥିବା ନେଇ ଠୋସ୍ ପ୍ରମାଣ ପାଇବା ପରେ ପୁଲିସ ସ୍ୱାମୀ ବାଦଲ ନାୟକଙ୍କୁ ଗିରଫ କରିବା ସହ ଆଜି ଘଟଣାସ୍ଥଳକୁ ତାଙ୍କୁ ନେଇ କ୍ରାଇମ୍ ରିକ୍ରିଏସନ୍ କରିଥିଲା ପୁଲିସ। ଏହାପରେ ଅଭିଯୁକ୍ତ ସ୍ୱାମୀ ବାଦଲ ନାୟକଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ମୟୁରଭଞ୍ଜର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ବିଶ୍ୱାଳ ପ୍ରେସ୍ ବିବୃତ୍ତିରେ ଏହାର ସୂଚନା ଦେଇଛନ୍ତି।
ହଁ, ମାନିନୀ ନାୟକର ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତାର ଆଜି ଦୀର୍ଘ 12 ଦିନ ପରେ ପୋଲିସ ଇନଭେଷ୍ଟିଗେସନ୍ କରିକି ତାର ଆସାମୀ ପାଖରେ ପହଞ୍ଚି ପାରିଛି। ଆଉ ତାର ଆସାମୀ ନିଜେ ତାର ସ୍ୱାମୀ। ତା ସ୍ୱାମୀ ଆକ୍ଚୁଆଲି ଆମର ପ୍ରଥମେ ଏଫଆଇଆର୍ ଦେଇଥିଲା 19 ତାରିଖ ଦିନ, ଯେଉଁଦିନ ତାର ଡେଡ଼୍ ବଡ଼ି ଆମେ ପାଇଲୁ, ଗାଁ ନିକଟରୁ ମିଳିଥିଲା। ସେତେବେଳେ ୟୁଡି କେସ୍ଟି ହେଇଥିଲା, 11 ନମ୍ବର ୟୁଡି କେସ୍। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ 23 ତାରିଖ ଦିନ ସେ ଦେଲା ଯେ ମୋ ସ୍ତ୍ରୀକି କିଏ ମାରିଦେଇଛି। ତାକୁ ଆଧାର କରି ମଧ୍ୟ ଗୋଟେ ଏଫଆଇଆର୍ ହେଲା କରଞ୍ଜିଆ ଥାନାରେ, ସେ ଯେଉଁ କେସ୍ ନମ୍ବର 189 ନମ୍ବର କେସ୍। ତାର ତଦନ୍ତ ବେଳେ ସେ ତାର ଷ୍ଟେଟମେଣ୍ଟ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ସମସ୍ତ ବିଷୟକୁ ନେଇ ତାକୁ ତଦନ୍ତ କରିବାରେ ଜଣାପଡ଼ିଲା ଏବଂ ସେ ନିଜେ କନଫେସ୍ କଲା, ସ୍ୱୀକାର କଲା ଯେ ମୁଁ ମୋ ସ୍ତ୍ରୀକୁ ମାରିଛି। ତାର କାରଣ ହେଉଛି ସିଏ ସନ୍ଦେହ କରୁଥିଲା ଗୋଟେ ପିଲାକୁ, ଯେଉଁ ଆଉ ଗୋଟେ ପିଲା ସହିତ ତା ସ୍ତ୍ରୀ ବାରମ୍ବାର କଥା ହେଉଥିଲା, ଯେଉଁଟାକୁ ନେଇକି ସେ ସନ୍ଦେହ କରୁଥିଲା। ଏବଂ ଘଟଣା ଦିନ ମଧ୍ୟ ତା ସ୍ତ୍ରୀ ଯେତେବେଳେ ଆସିଥିଲା ବାହାରକୁ, ଫେରିଲା ବେଳେ ଇଏ ଫୋନ୍ରେ କଥା ହେଲା ବେଳକୁ ତା ସ୍ତ୍ରୀର ଫୋନ୍ ଯେତେବେଳେ ଏନଗେଜ୍ ଦେଖେଇଲା, ସେ ତାକୁ ସନ୍ଦେହ କରି ପଦାକୁ ଆସିଲା ବେଳେ ଦେଖିଲା ତା ସ୍ତ୍ରୀ କଥା ହେଇ ଆସୁଛି ଏବଂ ସେଇ ପିଲା ସାଙ୍ଗରେ କଥା ହେଉଥିଲା, ଆମେ ଜାଣିପାରିଲୁ ତଦନ୍ତରୁ। ତେଣୁ ସେ ସେଠି ରାଗିଛି ଏବଂ ତାର ପୂର୍ବର ଯେଉଁ ମନ ଭିତରେ ଯେଉଁ ଅଶାନ୍ତ ଥିଲା, ସେଇଠି ସେ ତାକୁ ପ୍ରତିଫଳିତ କରିଛି, ଯାହାଫଳରେ କି ରାଗିକିରି ତାକୁ ସେ ନିଜେ ଆଡ଼ମିଟ୍ କଲା ଯେ ମୁଁ ମୋର ଚୁନରି ସାହାଯ୍ୟରେ ତା ବେକକୁ ଚିପିକିରି ମାରିଲି ଏବଂ ସେଠି ପକେଇଦେଲି, ତାପରେ ମୁଁ ଘରକୁ ପଳେଇଲି।
ଏଇ ଇଏଟା ଦିଅ, ତାରଟା ଦିଅ, ଲଙ୍କା ବି ଲାଗୁନି, ତାରଟା ଦିଅ। ନବ।
ଆଚ୍ଛା, ଆସ, ସିଏ ଆସୁନି ଟିକେ ହେଇଗଲେ ତ ସାର୍। ହଁ, ଏଇଠି ତାହେଲେ କୁହନ୍ତୁ, କୁହନ୍ତୁ। ଏଇ ଡେଡ୍ ବଡ଼ିଟା ପକେଇଲେ, ଆଉ ସେ ଯେଉଁ ଏମିତି ବିବସ୍ତ୍ର ହେଇକି ପଡ଼ିଥିଲା, କ'ଣ ହେଇଥିଲା ସେଟା? ଆରେ ଇଆଡ଼େ ଟିକେ ନିଅନ୍ତୁ। ସେ କହୁଛନ୍ତି ଯେଉଁ ବିବସ୍ତ୍ର ହେଇଥିଲା ତାକୁ କ'ଣ ଯେଉଁ କୁହ, ସେଟା ପୁରା ଭିଡ଼ିଥିଲି ବୋଲି କୁହ। ରୂପ ଦେବା।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।